ଦିନକ ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳି ଓ କାଳୀପୂଜା ପାଇଁ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାସୁଦେବପୁର ଓ ଚାନ୍ଦବାଲିରେ ପୋଲିସ ଓ ପ୍ରଶାସନର ମିଳିତ ବୈଠକ ମଧ୍ୟ ଶେଷ ହୋଇଛି।
2 ଦିନ ପରେ ଦୀପାବଳି। କାଳୀପୂଜାକୁ ବେଶ୍ ଜାକଜକମରେ ପାଳନ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଭଦ୍ରକ ଜିଲ୍ଲା ବାସୁଦେବପୁର କାଳୀପୂଜାର ରହିଛି ସ୍ୱତନ୍ତ୍ରତା। ଏଠାରେ 20 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା। 1942 ମସିହାରେ ବାସୁଦେବପୁର ଥାନାର ତତ୍କାଳୀନ ଥାନା ଅଧିକାରୀ ମହେନ୍ଦ୍ର ମୁନ୍ସି ଏହି ପୂଜା ଆରମ୍ଭ କରିଥିଲେ। ଆଗରୁ ଗୋଟିଏ ମଣ୍ଡପରେ ମାଙ୍କ ପୂଜା ହେଉଥିବା ବେଳେ ଏବେ 4ଟି ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି।
ମାଙ୍କ ମୂର୍ତ୍ତି ଆଜକୁ 15 ଦିନ ହେଲା କାମ ଆରମ୍ଭ ହୋଇଗଲାଣି ଏବଂ ଏକ ମାଟିଆ ଦୋମାଟିଆ ସାରି ରଙ୍ଗ ପର୍ଯ୍ୟାୟରେ ପହଞ୍ଚିଲୁଣି ଏବଂ 7-8 ଜଣ ମିସ୍ତ୍ରୀ ନେଇ ବହୁତ ପରିଶ୍ରମରେ କାମ ଚାଲି ଆସୁଛି। ଏ ବର୍ଷର ମାଆଙ୍କର ପ୍ରତିମୂର୍ତ୍ତି 16 ମେଢ଼ ରଖିଛୁ। ମାଆଙ୍କ ପ୍ରତିମୂର୍ତ୍ତି ଯେମିତି ହୁଏ ସେମିତି ଅଛନ୍ତି। ଆଉ ଏବଂ ପୌରାଣିକରେ ରଖିଛୁ ସୀତା ସ୍ୱୟଂବର ଏବଂ ସାଇଡ଼ରେ ରହୁଛନ୍ତି ଜଙ୍ଗଲ ସୁରକ୍ଷା ବା ଜୀବନ ରକ୍ଷା ବାବଦରେ ଜଙ୍ଗଲ ବିଭାଗରେ ଏମିତି ଜୀବଜନ୍ତୁ କେଉଁ ସୁରକ୍ଷା ରହେ ସେଇ ଗୋଟେ ସିନ୍ କରି।
ଫର୍ମ ଡିଜାଇନର ଭିନ୍ନ ପ୍ରକାରର ଏଇଟା ବାସୁଦେବପୁରର ନୂଆ ପ୍ରକାର ଗୋଟେ କାମ କରାଚାଲିଛି ଲୋକଙ୍କ ଆଟ୍ରାକ୍ସନ୍ ପାଇଁ। ଆଉ ଆମେ 15 ଦିନ ହେଲା ଆଜି 15 ଜଣ ମିସ୍ତ୍ରୀ ନେଇକି କାମ କରୁଛୁ, ରାତି ଦିନ କରି କାମ ଚାଲିଛି। ଯାହା ବି ହଉ, ମୂର୍ତ୍ତି ଏବଂ ଲାଇଟ୍ ସାଜସଜ୍ଜା, ବିଭିନ୍ନ ପ୍ରକାର ଆଲୋକ ସାଜସଜ୍ଜା ନେଇକରି ଆମେ କାମଟାକୁ ଆଟ୍ରାକ୍ସନ୍ କରିବାକୁ ପଡ଼ୁଛି।
27 ବର୍ଷ ଆମର ଅନୁଷ୍ଠାନ ହେଇଗଲା, 27 ବର୍ଷ ହେଇଗଲା। ଲାଷ୍ଟ ବର୍ଷ, ଗତ ବର୍ଷ ଆମର ଏଠି ମା କାଳୀଙ୍କର, ଦକ୍ଷିଣେଶ୍ୱର କାଳୀଙ୍କର ପଥର ପ୍ରତିମା ସ୍ଥାପନ କରାହେଇଛି। ଏଇଟା ତାର ପ୍ରଥମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଆଜି ପାଳନ କରାଯାଉଛି। ଆଜି ଏବେ 9ଟା ବେଳେ ଆମର ଘଟ ଉତ୍ତୋଳନ ହେବ। ଆମର କଳସ ବୁଡ଼ା ଯାତ୍ରା ପରେ ପୂଜା କର୍ମ ଆରମ୍ଭ ହୋଇଯିବ। 8ଟା ବେଳେ ଆମର ଅଛି ପୂର୍ଣ୍ଣାହୁତି ଅଛି, ତାପରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି।
ସେହିପରି ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୀଠରେ ପୂଜା ପାଇଁ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଦୀର୍ଘ 12 ଦିନ ଧରି ଗଣପର୍ବ ଭାବେ ପୂଜା ପାଳିତ ହେବ। ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତିପୂର୍ଣ୍ଣ ଭାବେ ପୂଜା ପରିଚାଳନା ପାଇଁ ପୋଲିସ ଏବଂ ପ୍ରଶାସନ ସହିତ ଆଲୋଚନା କରାଯାଇଥିଲା।
ମାନେ 98 ବର୍ଷ ପଦାର୍ପଣ କଲା, ବହୁ ଦିନରେ ଗଣପର୍ବ। ଏ ହେଉଛି ଭାଇଚାରାର ସହର ଚାନ୍ଦବାଲି। ସବୁ ମାନେ ସବୁ ଜାତିର, ସବୁ ମାନେ କୁହନ୍ତୁ ଆପଣଙ୍କର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କର ଏଠି ମାନେ ସହଭାଗିତା ଅଛି।
ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆମେ ପୂଜାଟାକୁ ଭଲରେ ପାଳନ କରିବୁ। ତ ସେଥିପାଇଁ ଟ୍ରାଫିକ୍ର ଯେଉଁ ସମସ୍ୟା ତା ପାଇଁ ଆମେ ବନ୍ଦୋବସ୍ତ କରୁଛୁ। ଇଭ୍ ଟିଜିଂ କି ଆପଣଙ୍କର ସ୍ନାଚିଂ, ଯେକୌଣସି ସମସ୍ୟାର ସମାଧାନ ପାଇଁ ଆମେ ପୋଲିସ ବନ୍ଦୋବସ୍ତ କରୁଛୁ। ଆଉ ସେଇ ଅନୁସାରେ ଆମେ ବି ଆମର ଫୋର୍ସ ଡିପ୍ଲୟମେଣ୍ଟ କରିବୁ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆଜି ଆମର 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କାଳୀପୂଜା ଚାନ୍ଦବାଲିରେ ପାଳନ ହେବ।
ମୂର୍ତ୍ତି ଓ ତୋରଣ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ପୂଜାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ବାସୁଦେବପୁରରୁ ଗୌତମ ଦେଙ୍କ ସହ ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।